କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜ ଅନ୍ତର୍ଗତ ବଡ଼କଲ୍ଲାକୋଟ ପାବଳି ଗ୍ରାମରେ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର ଆଇପିଏସ୍ଙ୍କ ନିର୍ଦ୍ଦେଶକ୍ରମେ ଭବାନୀପାଟଣା ଡିଭିଜନ ମୋବାଇଲ ସ୍କ୍ୱାଡର ବନପାଳ ପଦ୍ମଲୋଚନ ଶବର, ଫରେଷ୍ଟ ଗାର୍ଡ ଜଗନ୍ନାଥ ନାୟକଙ୍କ ସହ ସଦଳବଳ ଓ ଜୟପାଟଣା ରେଞ୍ଜ ଅଫିସର କେଶବ ଶବରଙ୍କ ଟିମ୍ର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଶାଗୁଆନ ପଟା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି।
ଶ୍ରୀମାନ ଡିଏଫ୍ଓ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଡିଭିଜନ ମୋବାଇଲ ସ୍କ୍ୱାଡ଼ ସମସ୍ତେ ଆମେ ସ୍କ୍ୱାଡ଼ ପାର୍ଟି ଆସିକିରି ଜୟପାଟଣା ରେଞ୍ଜର ବଡ଼କଲ୍ଲାକୋଟର ପାପଲି ଗ୍ରାମରେ ଆମେ ଶ୍ରୀମାନ ରେଞ୍ଜ ଅଫିସର ଜୟପାଟଣାଙ୍କ ନେଇକରି ଆମେ ଚଢ଼ଉ କରିକି ଲକ୍ଷାଧିକ ଟଙ୍କାର ଗୋଟେ ଶାଗୁଆନ କାଠ ଜବତ କରିଛୁ।
କାଣା କାଣା ଗିରଫ ଫିରଫ କିଏ ହେଇଛନ୍ତି?
ନାଇଁ, ଗିରଫ ତ ରେଞ୍ଜ ଅଫିସର ମହାଶୟ ଜାଣିବେ। ସେ ଆଣିଛୁ, ସେ ତାର ଚାଲିଛି, ଇନକ୍ୱାରି ଚାଲିଛି କିଏ। କାଣା ସବୁ ଶାଗୁଆନର ସାଇଜ୍ କାଠ ମାନେ ଆଉ ପଟା କିଛି କରତ ଫରତ ସବୁ ଜବତ ହେଇଛି।
କାଣା କାଣା ଜବତ ହେଇଛି?
ମୋର କେଶବ ଚନ୍ଦ୍ର ଶବର, ରେଞ୍ଜ ଅଫିସର, ଜୟପାଟଣା।
ଆଜି ଯେଉଁ ଟିମ୍ ଯାଇକି ରେଡ୍ କରୁଛନ୍ତି, କେଉଁ ଗାଁରେ କଲେ, କାହାକୁ କଲେ, କ'ଣ କୁହନ୍ତୁ?
ଏଇଟା ସାର୍ ଆମର ପାବଲି। ଆମର ଡିଏଫ୍ଓ ସାର୍ କୌଣସି ସୂତ୍ରରୁ ଖବର ପାଇ ଆମକୁ ଇନଫର୍ମ କରି କରି ସେ ଜାଗାକେ ଯାଇକି ରେଡ଼୍ କରିବାକୁ କହିଲେ। ଆମେ ପାଇଲୁ, ବହୁତ କାଠ ପାଇଛୁ, ସେଟା ପଟା ଆରୁ ସାଇଜ୍ ବି ପାଇଛୁ ଯେ ଏଇଟା ଲିଷ୍ଟ ଅଛି, କିଛି କରିନୁ ଏଇଟା।
ପାବଳି ଗ୍ରାମରୁ ଘାସିରାମ ଦୁର୍ଗାକୁ ଅଟକ ରଖିଥିବା ବେଳେ ତଦନ୍ତ ପରେ ମୁଖ୍ୟ କାଠ ମାଫିଆକୁ ଗିରଫ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।